ଆସନ୍ତୁ ଦେଖିବା ଧଉଳିଗିରି, କଳ୍ପନା ଛକରୁ ଧଉଳି 15 କିଲୋମିଟର ପାଖାପାଖି ପଡ଼ିବ ଧଉଳିଗିରିଟା। ଭେଟ ହେବା ଧଉଳିରେ, ଆସନ୍ତୁ। ତ କଳ୍ପନା ଛକ ପାଇଗଲା ଆମର, କ୍ରସ୍ କରି ପଳେଇ ଆସିଲୁ। ରାଇଟ୍ ସାଇଡ଼୍ ମ୍ୟୁଜିୟମଟା ଅଛି, ବୃହତ୍ତମ ମ୍ୟୁଜିୟମ୍ କଳ୍ପନା ଛକରେ ଅଛି।
ବାଇକ୍ ତଳେ ଥୋଇବା କହୁଛି। ଆସିଥିଲେ ପଳେଇଲେ।
ଆରେ, ଆମେ ଭୁଲ ରାସ୍ତାରେ ପଳେଇଲେ।
କଣ ଭୁଲ ରାସ୍ତାରେ?
ଭୁଲ ରାସ୍ତା ନୁହଁ, ନଦୀଟା କାଇଁ?
ନଦୀ ନଥିଲେ କଣ ହେଲା?
ଏପଟେ ନୁହଁ।
ଧଉଳି ଆଇଲୁ ଆଉ।
ନା, ଫ୍ରଣ୍ଟ ପଟେ ଆମେ ଯାଇଥାନ୍ତେ, ଏବେ ଆମେ ଭୁଲ ରାସ୍ତା ପଟେ ପଳେଇଲେ। ଆରେ ଆମେ ତଳ ପଟେ ପଳେଇଲେ, ସେପଟେ ଯୋଉ ନଦୀଟା ଆମେ ଦେଖି ଆସିଥାନ୍ତେ ନା। ଚାଲ ସେପଟେ ତଳକୁ ଆଉ ଯିବା ଡାଇରେକ୍ଟ।
ନାହିଁ।
କୋଉ ପଟେ ଅଛି ବାଟ? ଏବେ ଚାଲି ଚାଲି ଯିବା, ଚାଲି ଚାଲି ଯିବାକୁ ପଡ଼ିବ। ଆମେ ଆସିଥିଲୁ ଧଉଳି ବୁଲି, ଧଉଳି ଆସିଛୁ ବୁଲିବା ପାଇଁ, ଯାଇନି ଉପରକୁ। ହେଲମେଟ୍ କାଢୁନାହାନ୍ତି। ଭଲ କ୍ୟୁଟ୍ ଦେଖା ଯାଉଛନ୍ତି ସାର୍।
ଆସ ବୁଲି ଯିବା ଧଉଳି ପାହାଡ଼।
ଧଉଳିଗିରି।
ଗିରି କୋଉଟା, ପାହାଡ଼ କୋଉଟା?
ଏପଟେ ଭଲ, ଏଇଥିରେ ମେନ୍ ରାସ୍ତାରେ ଏପଟେ ଆଉ ଜଳ ଶିବ ମନ୍ଦିର। ବଢ଼ିଆ ପ୍ଲେସ୍ଟା, ନାଇସ୍ ଲାଗୁଛି, ନାଇସ୍ ଲୁକ୍। ଏଇଥିରେ ଗୁମ୍ଫା ଫୁମ୍ଫା ସବୁ ବାବାରେ।
ତାହେଲେ ରାଜା ଅମଳ ଥିଲେ ଲୋକ ଆହୁରି ଖାଲି ହୁଅନ୍ତାଣି, କେତେ କେତେ ସବୁ ଯୁଦ୍ଧ ଚାଲନ୍ତା ନା।
ଯୁଦ୍ଧ କେତେ ଚାଲିଲାଣି।
ଆଉ ଭଲ ହେଇଥାନ୍ତା ନା ଆଉ ଲୋକ ଖାଲି ବଢି ବଢି ଯାଉଛନ୍ତି।
ଏ ପାର୍କଟା ଏଇଟା ନା ଏପଟଟା ଧଉଳି।
ଏଇଟା କଣ ଏଇ ରେସିଂ ହବାକୁ ଯାଉଛି ବର୍ତ୍ତମାନ ଗାଡ଼ି ନେଇକି। ଦେଖିବା ଏଠି ଦେଖିବା। ଆମେ ଆସିଛୁ ଆରେ ଷ୍ଟଣ୍ଟ ମ୍ୟାନ୍ ଦେଖିଲୁ, stunt man, stunt man. ଆଉ this is ଗାଡ଼ି ଟେକିଂ ନାଉ।
ମୋଟରସାଇକେଲ ଷ୍ଟାଣ୍ଡ ଧଉଳି।
ଷ୍ଟାଣ୍ଡ ଲଗେଇବାକୁ ପଡ଼ିବ।
ଆଁ, ଉପରକୁ ଯାଉନି ଗାଡ଼ି। ଏଇଟା ଏଇଠି ନଦୀଟାରେ, ନଦୀଟା କାଇଁ?
ତୁ ଜାଣିଥିବୁ।
ନଦୀଟା ହେଇଯିବା, ରକ୍ତର ନଦୀ ଭାସୁଥିଲା ଏଠି।
ରଖିଦିଅ ନା ପଳେଇବ, କିଛି ମାନେ ତ ନାହିଁ। ଆଉ ଆଜ୍ଞା, 50 ଟଙ୍କା ବଢ଼େଇ ଦେବି। 15 ଟଙ୍କା ବଢ଼ିଆ ହଉଛି, 10 ଟଙ୍କା ହେଇଗଲା।
ଏଟା ଗାଡ଼ି ପାର୍କିଂ ଷ୍ଟାଣ୍ଡଟା। ଗାଡ଼ି ଆମର ପାର୍କିଂ ହେଇଗଲା ଏଠି, ମାତ୍ର 10 ଟଙ୍କା ପାର୍କିଂ। ଉପରକୁ ଯିବା। ଆମେ ତ ସକାଳୁ ସକାଳୁ ବୁଲିବାକୁ ପଳେଇ ଆସିଛୁ ବର୍ତ୍ତମାନ। ଏପଟେ ଦୋକାନ, ଏପଟେ ଯାନବାହନ ରଖିବା ମନା।
ଏଟା ବେଶୀ ନାହିଁ।
ଆଉ ଆମର ଏପଟେ ଥିଲା ଯେଉଁ ନଦୀଟା ଥିଲା, ରକ୍ତର ନଦୀ। କୋଉପଟେ ନଦୀଟା କାହିଁ ଦେଖାଯାଉନି? ନଦୀ ଦେଖାଯାଉନି, ଖାଲି ଜଙ୍ଗଲ ହେଇଗଲାଣି। ଏପଟେ ଅଛି ତଳ ପଟୁରେ, ସେଠି ରାସ୍ତା ଅଛି। ଆଉ ଆମେ ଉପରକୁ ଆଉ ଯାଇକି ପଳେଇବା। ଏଇଠି ଦୋକାନ ସବୁ ଅଛି, ଯାହା କିଣିବା କଥା କିଣିବେ, ଦୋକାନ କିଛି ନାହିଁ।
ଆମ
ଆମର ସବୁ ଟ୍ରାଭେଲର ଲାଗିଛି, ଟ୍ରାଭେଲର। ଏଠି ଯେତେ ଆସିଲେ ବି କେତେ ଜଣ ଆସିବେ ଏଥିରେ? ମିନିମମ୍ 50, 100, ମିନିମମ୍ 2, 4, 6, 8, 10, ମିନିମମ୍ 30 ଖଣ୍ଡେ, 30 ଖଣ୍ଡେ ଆସିବେ।
କେତେ 20 22 ଜଣ ଧରିବେ। 20 22 ଜଣ, 22 23 ଜଣ।
ଆଉ ଏଇଟା ଗୋଟେ ଅଛି ହୋଟେଲଟା। ଏଇଟା ଶୌଚାଳୟ ଅଛି, ଯାହାକୁ ଝାଡ଼ା ଲାଗୁଥିବ ଆସିବ, ମାନେ ହଗି। ଏଇଟା ଶୌଚାଳୟ।
ହାଲିଆ ଲାଗିଲା। ଏଠି ଗାଡ଼ି ଆସୁଛି ରେ। ଦୋକାନ ଗାଡ଼ି
ଆମକୁ ତ ଛାଡ଼ିଲେନି, ଦୁଃଖ ଦୁଃଖ ଲାଗିଲା। इतना दूर चल चल के आए।
ମେନ୍ ରୋଡ଼ ଭଳିଆ ଲାଗିଲାଣି ସେଠି।
ये है मेन रोड नहीं। ଏପଟେ ଯିବା ନା ସେପଟେ ଯିବା?
ଏପଟେ ରାସ୍ତା ଅଛି, ଦେଖିପାରୁଥିବେ, ଏପଟେ ବି ଅଛି, ଏପଟେ ବି ଅଛି। ଆମର ଧଉଳି। ହେଲମେଟ୍ ଦେଇଥାନ୍ତୁ, 30 ଗଣିଥାନ୍ତୁ, କିନ୍ତୁ ସେପଟେ ହେଲମେଟ୍ ନ ଦେଇ ପଳେଇ ଆସିଲୁ। ଏଟା କୁଆଡ଼େ କିରେ? ଏଟା ଲିଫ୍ଟଟାରେ। ତ ଆମେ ଏଠି ଲିଫ୍ଟରେ ଯିବୁ, ମାନେ ଲିଫ୍ଟରେ ଯିବାନି, ମୁଣ୍ଡ ବୁଲେଇ ହେଉଛି, ପଳେଇବା ପୁଣି। ଏଇଟା ନୂଆ ଏବେ ହେଇଗଲାଣି, ଆଗରୁ ଆସିଥିଲି ଯେ ପୁରୁଣା ଥିଲା, ଏବେ ନୂଆ ହେଇଗଲାଣି ଲିଫ୍ଟ। ଆମେ ପୁରୁଣା ବାଟ ଦେଇ ଯିବା। ଏଇଟା ବୋଧେ ଏଇଟା ସିଡ଼ି ରକ୍ତର ନଦୀ। ତ ଆମେ ଫାଇନାଲ୍ ପହଞ୍ଚିଗଲେ।
ତୁ ଗେଟ୍ ପାଖରେ ଥୋଇଦଉନୁ। ହଁ।
ଧଉଳି ପହଞ୍ଚିଗଲେ। ପ୍ଲେସ୍ଟା ବହୁତ ସୁନ୍ଦର ଅଛି।
ରାଜା ବନେଇଥିଲେ ଏଠି।
ହଁ।
ରାଜା ବନେଇଥିଲେ ନା?
କୋଉ ରାଜା? ଏଇଟା ମେସିନ୍ଟା ଲାଇଟ୍ ଆସିବ ବୋଧେ। ହଁ।
ଲାଇଟ୍ ଆସିବ।
ହାଲୋ, ଏଇଟା କ'ଣ ସବୁ ଲେଖାଯାଇଛି? ଧଉଳିରେ ଲେଖାହେଇଛି ସବୁ। ଏଇଟା କେଉଁ ଭାଷା ଦେଖିପାରୁଥିବେ ଆପଣ, ବୁଝିପାରିବେ। ଚାଇନିଜ ଭାଷା ଅଛି ଏଠି। ଧଉଳି ଡଷ୍ଟବିନ୍। ପ୍ଲେସ୍ଟା କିନ୍ତୁ ନଙ୍ଘା ଅଛି। ଆମର ହିରୋ ଧଉଳି, ଧଉଳି, ଇଏ ହେଲା ଧଉଳି। କୋଉଟା?
ତ ଫାଷ୍ଟ ଏଣ୍ଟ୍ରି କରୁ କରୁ ବୁଦ୍ଧଦେବ ଅଛନ୍ତି। ଦେଖିପାରୁଥିବେ ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି। ତ ସେପଟକୁ ଯିବା। ଧଉଳି ପାଖରେ ଦେଖନ୍ତୁ ଏଇ ନଦୀଟା, ବ୍ରିଜଟା ଅଧା ହେଇଯାଇଛି, ଅଧା ହେଇନି। ନଦୀ ନା କ'ଣ? ଦୟା ନଦୀ ନା କ'ଣ? ଦୟା ନଦୀରେ କିନି ରକ୍ତର ନଦୀ ଦେଖିପାରୁଥିବେ, ରକ୍ତ ଯେଉଁ ଭାସୁଥିଲା, ଖାଲି ମୁଣ୍ଡ ଖାଲି ପାଣି ନୁହଁ, ଖାଲି ରକ୍ତ। ଏଇ ନଦୀଟା ଧଉଳି ପାଖରେ ଅଛି। ଖାଲି ନଦୀ। ଏଇଟା ଏଇପଟେ କ'ଣ ଅଛି? ଏଇଟା ଗୋଟେ ଏଠି ବୁଦ୍ଧଦେବ ଶୋଇଛନ୍ତି। ହଁ, ବୁଦ୍ଧଦେବ ଏଠି ଦେଖିପାରୁଥିବେ ନିଦ୍ରାରେ ଶୋଇଛନ୍ତି। ତାଙ୍କ ଫଟୋଟା ଏଇଟା, ରିଏଲ୍ ଭାବିବେନି କେବେ। ଫଟୋ ମୂର୍ତ୍ତି। ଏପଟେ ଲାଷ୍ଟଟା। ତ ଏଇଠି ଆମର ଦେଖିପାରୁଥିବେ, ଏଇଟା ଚାରିପଟେ ବହୁତ ଭଲ ପ୍ଲେସ୍ଟା ଅଛି। ଖରା ତ ବଢ଼ିଆ ଖରା ହେଉଛି। ଚାରିପଟେ ବୁଦ୍ଧ ହିଁ ବୁଦ୍ଧ, ବୁଦ୍ଧ ବିନା କିଛି ନାହାନ୍ତି। ହଁ, ଆସ।
କୋଉ ଭିତରକୁ? ହଁ ତ, ଏଇ ଭିତରୁ ବାଟ କେମିତି ମୁଁ ଜାଣିପାରୁନି। ବାଟ ନଥିବ ବୋଧେ। ବ୍ୟାକ୍ ସାଇଡ଼୍ଟା ତଳକୁ ଯିବା, ଗୁପ୍ତ ରହସ୍ୟ ଟିକେ ଜାଣିବା।
ପାଣି ଫାଣି ପକାନ୍ତେ ହେଲେ ହୁଅନ୍ତାନି ନା?
ପାଣି ଫାଣି ନ ଦେଇକି ଘାସ ବଞ୍ଚିକି ସେ ପୁରା ଗଛ ହେଇଗଲାଣି। ଦେଖିପାରୁଥିବେ ଘାସ କୋଉ ଭଳିଆ ବଞ୍ଚିଗଲାଣି। ପାଣି ଲାଗିଛି ରେ ଏଠି। ହଁ, ଅଛି ବା ଏଠି, ଏଇପଟେ ଏଇଠି।
ବାଟ ନା?
ବାଟ ଆହୁରି ଥିବ।
ତିଆରି ନା?
ଏଇଟା ବାଟ ଥିବ ଆହୁରି, ବାଟ ଥିବ।
ଆମର ନୁହଁ ବୋଧେ।
ବାଟ ଥିବ ଆହୁରି ତଳେ କୋଉ ପଟେ। ଆଉ ନାହିଁ କୋଉ ପଟେ? ତାର ଦେଖେ, ତଳକୁ ଯାଇଛି ପରା ଆହୁରି। ଏଇଟା ଏପଟେ ଏଣ୍ଟ୍ରି ବାଟ ଭିତରକୁ, କିନ୍ତୁ ଭିତରକୁ କେହି ପଶି ପାରୁନାହାନ୍ତି ନା କ'ଣ? ଏଇଟା ବାଟଟା। ରେ ଲାଇଟ୍ ଖାଲି ଚିକ୍ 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 ମାରିବ। ପୁଣି ଆସିଗଲି ତଳକୁ।
ମୋ ନାଁ କଣ? ଭାରତ ମୋ ଦେଶ ଆଉ ଜାଣେ ଦେଶ ସାରା କି ଓଡ଼ିଶା ମୋ ରାଜ୍ୟ ଆଉ ଓଡ଼ିଆ ମୋ ଭାଷା। ଓଡ଼ିଆ ମୁଁ ଅଧା, କିନ୍ତୁ ଓଡ଼ିଆ ମୋ ସରସା, ଖାଣ୍ଟି ଓଡ଼ିଆ।
ତ ହାଏ, ଆମର ଧଉଳି ବୁଲିବା ଶେଷ ହେଇଗଲା। କୁଆଡ଼େ ଯିବା?
ଡ୍ରେସ୍ କୋଡ଼ ଅଛି।
ଆମେ ଯିବା ନା କ'ଣ? ପଳେଇବା ଘରକୁ। ଭାବୁଛୁ ଯିବୁ ଯିବୁ ବୋଲି, କିନ୍ତୁ ଯାଇପାରିନୁ। ଆସିଗଲୁଣି ଏବେ ତଳକୁ ତଳକୁ। ତଳକୁ ତଳକୁ ଯିବା ତ।
ଏଇ ବାଟରେ ଯିବା, ଏଇପଟେ ବାଟଟା ଯିବା ପାଇଁ। କୋଉଠି ପାଇଛି ରେ? ପ୍ଲେନ୍ ଜଣେ ଗଲା। ଏଇଠି ଦେଖ, ଏଇଠି ଏରୋପ୍ଲେନ୍ ଗଲା ଉଡ଼ି, ଦେଖାଗଲାନି, ସେ ଗଲା ଚଢ଼ି। ଏରୋପ୍ଲେନ୍ ଗଲା ଉଡ଼ି, ଦେଖାଗଲାନି, ସେ ଗଲା ଚଢ଼ି।
ଆମେ ଟିକେ ପିଇଦେବା